ଆଦରଣୀୟ ଅତିଥିଗଣ, ନମସ୍କାର। ରମୁ ସ୍ପିକ୍ସକୁ ସ୍ୱାଗତ। ଆଜି ଗୋଟିଏ ଛୋଟିଆ ନୂଆ ଟପିକଟିଏ, ଧର୍ମୀୟ ଭାବନାକୁ ଅଲଗା କରି ଏକୁ ଦେଖିବେ। ଧର୍ମୀୟ ଭାବନା ବାବଦରେ ଆମେ ଆଉ ଦିନେ ଆଲୋଚନା କରିବା। ଏଇ ଯେଉଁ ବିଷୟଟି ଆଜି ଆଲୋଚନାର ପରିସରଭୁକ୍ତ କରିବାକୁ ଆମେ ଚାହୁଁଛେ, ଏହା ଶତାବ୍ଦୀ ଶତାବ୍ଦୀ ଧରି ଏ ମନର ଭାବନା ରହିଛି ଏବଂ ଆପଣ ବି କେତେବେଳେ ନିସ୍ତବ୍ଧ ଭାବରେ ଭାବିଲେ ବି ଏ କଥାଟା ଆପଣଙ୍କ ମନକୁ ଆସିବ। ଏଇଟା ଆମ ମନକୁ ଆକର୍ଷିତ କରେ, ଆମେ କେମିତି ତିଆରି ହେଲେ? ଠିକ୍ ଅଛି, ଆମେ ମା ବାପାଙ୍କ ପାଖରୁ ତିଆରି ହେଇଛେ, ଏଇଟା ଠିକ୍। କିନ୍ତୁ ତାଙ୍କ ପୂର୍ବ ପିଢ଼ି, ତାଙ୍କ ପୂର୍ବ ପିଢ଼ି, ପ୍ରଥମେ ମନୁଷ୍ୟ ଆସିଲା କେମିତି? ଏହାରି ଉପରେ ଏଇ ଛୋଟ ଆଲୋଚନାଟେ। ଆମେ ଏଇଟାକୁ କହୁଛେ ଯେ ମୁଖ୍ୟ ଜିନିଷ ହେଲା, ଆମେ ନିଜକୁ ବିଖଣ୍ଡିତ କରୁଛେ ବା କପି କରୁଛେ ବା ବଂଶବୃଦ୍ଧି କରିବାର ଯେଉଁ ବାଟଟା ବନଉଛେ, ଏଇଟାକୁ ହିଁ ବଢ଼ି ବଢ଼ିକିରି ଆଜି ପର୍ଯ୍ୟନ୍ତ ଆସିଛି। ହୁଏତ ଆହୁରି ଆମେ ଯଦି ତାକୁ ନଷ୍ଟ ନ କରିବା, ଆହୁରି କୋଟି କୋଟି ବର୍ଷ ଧରି ଏହା ଚାଲିପାରିବ। କିନ୍ତୁ ଏଠି ବିଜ୍ଞାନୀମାନେ, କେତେକ ବିଜ୍ଞାନୀ, ସମସ୍ତେ ନୁହନ୍ତି, ତାଙ୍କ ଭିତରେ ବି ବିରୋଧାଭାସ ରହିଛି। ଆମ ଏ ଟପିକ୍ରେ ବି ଆପଣ ବି ଆମର ବିରୋଧ ହେଇପାରନ୍ତି ବା ମୁଁ ବି କହୁଛି, ମୋ ମନରେ ବି ସନ୍ଦେହ ରହୁଛି। କିନ୍ତୁ ଏ ବିଷୟଟି ସେଇ ପ୍ରକାରର। ଏହା ହେଉଛି, ଆମକୁ ଏଲିଏନ୍ ମାନେ ତିଆରି କରିନାହାନ୍ତି ତ? ଆମକୁ ଏଲିଏନ୍ ମାନେ ସୃଷ୍ଟି କରିନାହାନ୍ତି ତ? ଏଲିଏନ୍ ମାନେ ଭଗବାନ ନୁହନ୍ତି ତ? ଏବଂ ଯେଉଁ ଆମେ ବିରାଟ ଦେବାଦେବୀ ଏମାନଙ୍କୁ ସବୁ ଚିନ୍ତା କରୁଛେ, ସେମାନେ ଆମକୁ ତିଆରି କରିନାହାନ୍ତି ତ? ସେମାନେ ଯଦି ତିଆରି କରିଛନ୍ତି, ସେମାନେ ଆମକୁ ଦେଖାଯାଉନାହାନ୍ତି। ଏଲିଏନ୍ ମାନେ ମଧ୍ୟ ଆମକୁ ତିଆରି କରିଛନ୍ତି ବୋଲି ଯଦି ଆମେ ଭାବିବା, ତାହେଲେ ସେମାନେ ବି ଦେଖାଯାଉନାହାନ୍ତି। ତାହେଲେ ଏଇ ଯେଉଁ ବିରାଟ ବ୍ରହ୍ମାଣ୍ଡ ରହିଛି, 13.4 ବିଲିୟନ ବର୍ଷ ପୂର୍ବେ ଯେଉଁ ବ୍ରହ୍ମାଣ୍ଡଟି ତିଆରି ହେଇଛି, ସେଥିରେ କ'ଣ କେବଳ ପୃଥିବୀ ବା ଆମେ ଯେଉଁଠି ରହୁଛେ ଏଇଟା ଏକମାତ୍ର ରହିବାର ସ୍ଥଳୀ? ଆଉ ସେମିତିଆ ଜାଗା ନାହିଁ? ଏସବୁ ବିବାଦୀୟ ପ୍ରଶ୍ନ। ତେଣୁକରି ତା ଉପରେ ଆମେ ଟିକେ ମନନ କରିବା ଉଚିତ। ଏଇଥିରୁ ଆମର ପ୍ରଥମ ଜିନିଷ ଆସୁଛି ଯେ ଏଇ ଯେଉଁ ବିଶ୍ୱ ବ୍ରହ୍ମାଣ୍ଡ, ଏଥିରେ ଆମ ସ୍ଥାନ କେଉଁଠି? ଆମ ସ୍ଥାନ ତ ସେମିତି ପୃଥିବୀରେ, କିନ୍ତୁ ଆମର ତା ପୂର୍ବପୁରୁଷ, ତା ପୂର୍ବପୁରୁଷ ସବୁ କେଉଁଠୁ ଆସିଥିଲେ? କେତେକ ବିଜ୍ଞାନୀଙ୍କର କହିବା କଥା ଯେ ମଣିଷମାନେ ବାହାରୁ ଆସିଛନ୍ତି। କାହିଁକି ନା ତାଙ୍କର ଛୋଟ ଥିଓରିଟା ମୁଁ ଏଠି କହିଦେଉଛି। ସେମାନେ କହିବା କଥା, ଯେମିତି ଅନ୍ୟ ଜୀବଜନ୍ତୁମାନେ ଜନ୍ମ ହଉ ହଉ ଚାଲିପାରନ୍ତି, ଖାଦ୍ୟ ଅନ୍ୱେଷଣ କରିପାରନ୍ତି, କେତେକ ପକ୍ଷୀଙ୍କୁ ଛାଡ଼ିଦେଲେ, ଏବଂ ସେମାନେ ସମସ୍ତ କର୍ମ କରିପାରନ୍ତି, କିନ୍ତୁ ମଣିଷ କାହିଁକି ପାରେ ନା? ତାଙ୍କ କହିବା ଯୁକ୍ତି ହେଲା ଯେ ମଣିଷ ଏ ଗ୍ରାଭିଟି ଫୋର୍ସକୁ ମେଣ୍ଟେନ୍ କରିବା ପାଇଁ ବର୍ଷେ ଦେଢ଼ ବର୍ଷ କାହିଁକି ଲାଗିଯାଏ ଗୋଟେ ପିଲାକୁ ଠିଆ ହେବାକୁ? ଏବଂ କେତେକ ପୁରାଣରେ ତ କୁହାହେଇଛି ଯେ ରାକ୍ଷସମାନଙ୍କ ଛୁଆ ଜନ୍ମ ହଉ ହଉ ବଡ଼ ହେଇଯାଆନ୍ତି। ସିଏ ଅଲଗା ଷ୍ଟୋରି, ତାକୁ ଆଉ ଦିନେ ଆମେ କଥା ହେବା। କିନ୍ତୁ ଆମର ଏଇ ଯେଉଁ କଥା ଯେ ବ୍ରହ୍ମାଣ୍ଡ ଭିତରେ ଆମେ ଯେଉଁ ମଣିଷମାନେ ଅଛେ, ତେଣୁକରି ଏମାନେ ଭାବୁଛନ୍ତି ଯେ ଆମେ କେଉଁ ଗ୍ରହରୁ ଆସିଛେ। ଏବଂ ୟାର ବିଭିନ୍ନ ପ୍ରକାରର ଷ୍ଟୋରି ରହିଛି। ସେଥିରୁ ଛୋଟିଆ ଛୋଟିଆ ଅଂଶ କରି, ଗ୍ରୁପ୍ କରି ଆମେ ତିନି ଚାରୋଟି ଆଲୋଚନାକୁ ନେବା। ଏଥିରେ ଗୋଟେ ହେଉଛି ପ୍ରାଚୀନ ଅନ୍ତରୀକ୍ଷ ଯାତ୍ରୀ ସିଦ୍ଧାନ୍ତ।
ଆନ୍ସିଏଣ୍ଟ ଆଷ୍ଟ୍ରୋନଟ୍ ଥିଓରି ବୋଲି ଏକୁ କୁହାଯାଏ ଏବଂ ଏହା କୁହେ ଯେ ପ୍ରାଚୀନ କାଳରେ, ବହୁତ ପ୍ରାଚୀନ କାଳରେ ଏଲିଏନ୍ ମାନେ ପୃଥିବୀକି ଆସିଥିଲେ ଏବଂ ଆମ ଯେଉଁ ମାନବ ସଭ୍ୟତାକୁ ବିକାଶ କରିବାକୁ ସେମାନେ ଆମକୁ ବିକଶିତ କରିଦେଲେ। ତାହେଲେ ସେ ଏଠି କାହିଁକି ଆସିଥିଲେ? କ'ଣ ଖାଲି ଆମକୁ ବିକାଶ କରିବା ପାଇଁ ନା ତାଙ୍କର କିଛି ଇଚ୍ଛା ଥିଲା? ସେଇ କଥାକୁ ବର୍ତ୍ତମାନ ଆଉ ଜଣେ ଉପନ୍ୟାସକାର ଏମିତି କହୁଛନ୍ତି ଯେ ଆମେ ଯେମିତି ରୋବୋଟ ବନେଇଛେ ଏବଂ ଆମର ଯାବତୀୟ କର୍ମ ରୋବୋଟ କରୁଛି ଏବଂ କେହି କେହି ରୋବୋଟ ସମସ୍ତ କାମ କରିପାରୁଛି, କେହି କେହି ରୋବୋଟ ଗୋଟେ ଗୋଟେ ଅଂଶ କାମ କରୁଛି। ସପୋଜ କିଏ ଝାଡ଼ୁ କରିଦେଉଛି, କିଏ ବାସନ ମାଜି ଦେଉଛି, କିଏ ଗାଡ଼ି ଚଲେଇ ନେଉଛି ଡ୍ରାଇଭର ହେଇ, କିଏ ଲେଖାପଢ଼ି କରିଦେଉଛି, କିଏ ଚିତ୍ର ଆଙ୍କି ଦେଉଛି, ସମସ୍ତେ ଅଲଗା ଅଲଗା କାମ କରୁଛନ୍ତି। ସେମିତି ଆମେ ମଣିଷମାନେ ସମସ୍ତେ ସବୁ କାମ କରିପାରିବେ ଟିକେ ଟିକେ, କିନ୍ତୁ ଆମେ ଏକ୍ସପର୍ଟ ନୁହନ୍ତି, ଆମେ ଗୋଟେ ଗୋଟେ ଦିଗରେ ଏକ୍ସପର୍ଟ। ତେଣୁକରି ସେ ଉପନ୍ୟାସ କହିଛନ୍ତି ଯେ ଆମେ ଯେମିତି ରୋବୋଟ ତିଆରି କରିଛେ, ଆମକୁ ସେମିତି ଏଲିଏନ୍ ମାନେ ତିଆରି କରିଦେଇଛନ୍ତି। ରୋବୋଟ ନିଜକୁ ନିଜେ ରିପେୟାର କରିପାରୁଛି, ଏବେ କିଛି ରୋବୋଟ ରିପେୟାର କରିପାରୁଛନ୍ତି, କିନ୍ତୁ ସେମାନଙ୍କର ଜନ୍ମ ଦେବାର ଅଧିକାର ବା ନିଜକୁ କପି କରିବାର ଅଧିକାର ସେମାନେ ପାଇନାହାନ୍ତି। କିନ୍ତୁ ଆମକୁ ଏଲିଏନ୍ ମାନେ ସେ ବଂଶବାଦ ବୃଦ୍ଧି କରିବା ପାଇଁ, କପି କରିବା ପାଇଁ, ନେକ୍ସଟ ଜେନେରେସନକୁ ଆସିବା ପାଇଁ ଆମକୁ ସେମାନେ ସେଇ ଅନୁସାରେ ମଡ଼ିଫାଏ କରିଦେଇଛନ୍ତି, ଆମ ଡିଏନ୍ଏକୁ ବଦଳାଇ ଦେଇଛନ୍ତି। ଆମ ଯେଉଁ ଡିଏନ୍ଏ, ସେ ଡିଏନ୍ଏର ଗୋଟେ ମୁଖ୍ୟ ଅଂଶ ହେଉଛି ନିଜକୁ କପି କରିନେବା, ନିଜକୁ ଆଉ ଗୋଟେ ରୂପରେ ବଦଳାଇ ପାରିବା। ଏବଂ ତେଣୁକରି ଆମର ବି ହିନ୍ଦୁ ସଂସ୍କୃତିରେ କୁହାହେଇଛି ବ୍ରହ୍ମସତ୍ୟ, ସେଇଟା ଗୋଟାକରୁ ଆଉ ଗୋଟେ ରୂପକୁ ନେଇଯାଏ। ଏଇ ଯେଉଁ ଆମେ ଆସିଲେ ଯେ ଆନ୍ସିଏଣ୍ଟ ଥିଓରିରୁ ଯେଉଁ ଆସିଲେ, ଏଲିଏନ୍ ମାନେ ପୃଥିବୀକି ଆସିଥିଲେ, ସେମାନେ ଆମକୁ ବଦଳାଇଲେ, ସେମାନେ ତାଙ୍କ କାମ ପାଇଁ ଆମକୁ ଏଠିକି ଆସିଥିଲେ। କେତେକ କୁହନ୍ତି ଯେ ସେମାନେ ଯେଉଁଠୁ ଆସିଥିଲେ ସେଠୁ କପର୍ ନଥିଲା, ସେଠି ତମ୍ବା, ଏବଂ ସେମାନେ ତମ୍ବା ନେବାକୁ ଏଠିକି ଆସିଥିଲେ। ଏବଂ ଏଠି ଯେଉଁ ଲୋକମାନେ ଆମର ସବୁ ଥିଲେ, ଯଦି ବା ଲୋକମାନେ ଥିଲେ ବୋଲି ଆମେ କହିବା, ବା ଯେଉଁ ପଶୁ ପ୍ରକୃତିର ହେଇକରି ଆମ ବୋପା ଅଜା 43 ପୁରୁଷ ଥିଲେ, ସେଇଥିରୁ କେତେକଙ୍କୁ ନେଇ ସେମାନଙ୍କର ଜିନ୍ଟାକୁ ସେମାନେ ଚେଞ୍ଜ କରିଦେଲେ, ଯଦ୍ୱାରା କି ଲାଙ୍ଗୁଡ଼ କଟିଗଲା, ଆମେ ଦୁଇ ଗୋଡ଼ରେ ଠିଆ ହେଇଗଲେ, ଚାରି ଗୋଡ଼ରେ ଯେଉଁ ଚାଲୁଥିଲେ ଦୁଇ ହାତ ଫ୍ରି ହେଇଗଲା। ଏବଂ ମଣିଷର ଯେଉଁଦିନ ଦୁଇ ହାତ ଫ୍ରି ହେଇଗଲା, ଦୁଇ ଗୋଡ଼ରେ ଠିଆ ହେଇଗଲା, ସେଦିନ ପୃଥିବୀର ସେ 75% କାମ କରିବାର ଶକ୍ତି ପାଇଗଲା। ତାପରେ ଧୀରେ ଧୀରେ ତାର ବୁଦ୍ଧିର ବିକାଶ ହେଲା, ବୁଦ୍ଧିର ବିକାଶ ସହିତ ହାତର କାମ ଆରମ୍ଭ ହେଇଗଲା। ଏବଂ ସେମାନେ ଏଇ ଯେଉଁ ହାତ ଫ୍ରିରେ ଯେଉଁ ଆମକୁ କରିଦେଲେ, ସେମାନେ ତାଙ୍କର ଖଣି କାମ କରିବା ପାଇଁ ଏବଂ ତମ୍ବା ବନେଇକି ତମ୍ବା ନେଇକରି ସେମାନେ ପଳେଇଲେ, ଆମକୁ ତିଆରି କରିଦେଲେ। ଇଏ ହେଉଛି ଗୋଟେ ପ୍ରକାର ମତବାଦ। ଆଉ ଗୋଟେ ମତବାଦ ହେଲା, ସେମାନେ ଏଇଠି ଅଛନ୍ତି, ଆମକୁ ଦେଖାଯାଉନାହାନ୍ତି। ସେମାନେ ହିଁ ଭଗବାନ ବୋଲି କେତେକ ମାନନ୍ତି, ଆମକୁ ଦେଖାଯାଉନାହାନ୍ତି। ତେଣୁକରି ଆମର ଯେଉଁ ହିନ୍ଦୁ ସଂସ୍କୃତିରେ ଯେଉଁ ମୁନି ଋଷିମାନେ ଯେଉଁ ସବୁ କହିଛନ୍ତି, ସେ ଯେଉଁ ମନ୍ତ୍ର ଗୁଡ଼ାକ, ସେଗୁଡ଼ାକ ସେମାନେ ସେମିତିଆ କିଛି ମନ୍ତ୍ର ଆସି ଏଠି ତ ଲାବୋରେଟୋରୀ ତିଆରି କରୁନଥିଲେ, ଏଠି କୌଣସି ଟେକ୍ନିକ୍ ଦ୍ୱାରା ଆମର ଜିନ୍ଟାକୁ ସେମାନେ ବଦଳାଇ ଦେଉଥିଲେ, ଯଦ୍ୱାରା କି ଆମର ଡେଭଲପମେଣ୍ଟ ହେଉଥିଲା, ଆମର ବୈଚାରିକ ଶକ୍ତି ଅଲଗା ପ୍ରକାର ହେଇଯାଉଥିଲା, ଆମେ ଯେମିତି ଭାବୁଥିଲେ ସେମିତିଆ କାମ କରିପାରୁଛନ୍ତି। ଏବଂ ଯେମିତି ମୁଁ କହିଲି ଯେ ସମସ୍ତେ ସବୁ କାମ କରିପାରୁନାହାନ୍ତି, ସେମିତି ଆମେ ମଧ୍ୟ ସେଇ ପ୍ରୋଗ୍ରାମ ଦିଆ ମେସିନ୍ ପରିକା ହେଇଛି। ଆମକୁ ଆମ ଜିନ୍ରେ ଯାହା ହେବାର ଅଛି, ଯାହା ଲେଖା ହେଇଛି, ସେଇ ଯେଉଁ ଲେଖାଟା ସେମାନେ ଲେଖିଛନ୍ତି, ସର୍ଟ ସର୍କିଟ୍ ବନେଇଛନ୍ତି, ଯାହା ଅଛି ତାଠୁ ଆମେ ଅଧିକା କରିପାରୁନେ। ସରି। ତେଣୁକରି ଆମେ ବି ଗୋଟେ ଗୋଟେ ରୋବଟ୍। ସେ ରୋବଟ୍ମାନଙ୍କୁ ସେମାନେ ଆସି ଏଠି ତିଆରି କରିଦେଇ ଯାଇଛନ୍ତି। ଯଦି ଆମ ଭିତରେ ଆମେ ପଶୁରୁ, ମାଙ୍କଡ଼ରୁ ଧୀରେ ଧୀରେ ମଣିଷ ହେଇଥିଲେ, ତାହେଲେ ଅନ୍ୟ ଯେଉଁ ଓରାଙ୍ଗଉଟାଙ୍ଗ ହୁଅନ୍ତୁ, ମାଙ୍କଡ଼ ହୁଅନ୍ତୁ, ହନୁମାଙ୍କଡ଼ ହୁଅନ୍ତୁ, ଏମାନେ ପୁଣି କାହିଁ ରହିଗଲେ? କାହିଁକି? ଏମାନେ ବି ତ ମଣିଷ ହେଇଯିବା କଥା ବିବର୍ତ୍ତନବାଦ ମଧ୍ୟରେ। ନା ନା, ସେମାନେ ସେଇଥିରୁ କେତେକଙ୍କୁ ସିଲେକ୍ଟ କଲେ ଏବଂ ସେମାନଙ୍କର ଜିନ୍ ଚେଞ୍ଜ କଲେ। ଯେଉଁମାନେ ଆମର ପୂର୍ବପୁରୁଷ ସେଠି ଥିଲେ, ସେମାନେ ତାଙ୍କ ପାଇଁ ଖଣିରେ କାମ କରିବା ପାଇଁ ବନେଇଥିଲେ। ସେମାନଙ୍କୁ ଶକ୍ତି କେମିତି ଆସିବ? ସେମାନଙ୍କୁ ଶକ୍ତି ଦେବା ପାଇଁ ସେଇ ଯେଉଁ ପୁରୁଣା ଖାଦ୍ୟାଭ୍ୟାସ, ସେଇ ଖାଦ୍ୟକୁ ସେମାନେ ଏଠି ଲଗେଇ ଦେଇଥିଲେ ଏବଂ ମଡ଼ିଫାଏଡ଼୍ ଜିନ୍ ହିସାବରେ ଆମର ଭାଗ୍ୟରେ ଯାହା ଅଛି, ଆମେ ଯାହା କରିବା କଥା ଆମେ ସେଇଆ ହିଁ କରୁଛେ। ଯେମିତି ରୋବଟ୍ ଘର ଓଳେଇବା କଥା ଓଳଉଛି, ବାସନ ସଫା କରିବା କଥା କରୁଛି, ଡ୍ରାଇଭିଂ କରିବା କଥା କରୁଛି, ଅନ୍ତରୀକ୍ଷରେ ଯାନ ଚଲାଉଛି, ସବୁ ରୋବଟ୍ କରୁଛି, ସେମିତି ଆମେ ବି ଗୋଟେ ଗୋଟେ ରୋବଟ୍। ଆମେ ଏଠି ଏଇସବୁ କାମ ଚଲେଇଛେ। ଏବଂ ସେମାନେ ଆଉ ଗୋଟେ କହୁଥିଲେ ଯେ ପିରାମିଡ଼ ଏବଂ ଅନ୍ୟାନ୍ୟ ବଡ଼ ବଡ଼ ଯେଉଁ ସବୁ ମନୁମେଣ୍ଟ ସବୁ ତିଆରି ହେଇଥିଲା, ସେଗୁଡ଼ିକ ଏଲିଏନ୍ ମାନେ ତାଙ୍କର ଜ୍ଞାନକୌଶଳ, ବୁଦ୍ଧି କୌଶଳ ଲଗେଇ ଦେଇ ଏଠି କାମ କରିଦେଇକିରି ତାଙ୍କ ଯିବା ଆସିବା ପାଇଁ ଯେଉଁଟା ଦରକାର ଥିଲା, ସେସବୁ କାମ ସେମାନେ ସେଠି କରେଇ ନେଉଥିଲେ। ଏଲିଏନ୍ ମାନେ ମାନବ ଜନସଂଖ୍ୟାକୁ ଜେନେଟିକ୍ ଭାବେ ବଦଳେଇ ଦେଇଥିଲେ, ଯାହାର ପରିଣାମ ସ୍ୱରୂପ ମାନବ ବିକାଶ ଏବଂ ପ୍ରଜାତିମାନଙ୍କ ଅନ୍ୟ ପ୍ରଜାତିମାନଙ୍କ ତୁଳନାରେ ଦ୍ରୁତ ହେଲା ଏବଂ ସ୍ପିଡ଼ରେ ଆମେ ବୁଦ୍ଧି ବଢ଼ିଲା। କିନ୍ତୁ ଅନ୍ୟ ଜୀବମାନଙ୍କର ବୁଦ୍ଧି ବଢ଼ିଲାନି, ଅନ୍ୟମାନେ କିଛି କରିପାରିଲେନି। କିନ୍ତୁ ଆମମାନଙ୍କର ବୁଦ୍ଧି ବଢ଼ିଲା, ଜ୍ଞାନ ବଢ଼ିଲା, ଆମେ ସବୁ ଜିନିଷ ଜାଣିପାରିଲେ ବା କଳ୍ପନା କରିବାର ଶକ୍ତି ଆସିଲା ଏବଂ ବାକ୍ଶକ୍ତି ଆସିଲା ଏବଂ ଆମେ ତାକୁ କୋରିଲେଟ୍ କରି ଗୋଟେ ଜିନିଷ ଜଣକୁ ବୁଝେଇବାର କ୍ଷମତା ପ୍ରାପ୍ତ ହେଲେ। ଏଗୁଡ଼ିକ ସବୁ ଏଲିଏନ୍ ମାନେ ଆମ ଜିନ୍ଟାକୁ ଚେଞ୍ଜ କରିଛନ୍ତି ବୋଲି ସେ ବିଜ୍ଞାନୀମାନଙ୍କର ମତ। ଆଉ ଗୋଟେ ହେଲା ପ୍ୟାନସ୍ପର୍ମିଆ ସିଦ୍ଧାନ୍ତ। ଏଇ ପ୍ୟାନସ୍ପର୍ମିଆ ସିଦ୍ଧାନ୍ତ ଅନୁଯାୟୀ ଜୀବନ ବ୍ରହ୍ମାଣ୍ଡରେ ସାଧାରଣ ଏବଂ ବିସ୍ତୃତ ଅଛି। ଏହା ଉଲ୍କାପିଣ୍ଡ ବା ଅନ୍ୟ କୌଣସି ମାଧ୍ୟମରେ ପୃଥିବୀକି ଆସିଛି। କେତେକ କୁହନ୍ତି ଯେ ଅନ୍ୟ ଗ୍ରହରୁ ପାଣି ଗୁଡ଼ାକ, ଯେମିତି ଆମେ ମାଠିଆରୁ ପାଣି ବାଲ୍ଟିକି ଢାଳୁଛେ, ସେମିତି ଅନ୍ୟ ଗ୍ରହରୁ ପାଣି ଗୁଡ଼ାକ ଏଠିକି ଢାଳି ହେଇଯାଇଛି। ଅନ୍ୟ କୌଣସି ଜାଗାରେ ଆମର ପୂର୍ବପୁରୁଷମାନେ ଥିଲେ, ସେଟା ଯେତେବେଳେ ନଷ୍ଟ ହେଇଗଲା, ସେମାନେ ଏ ପୃଥିବୀଟାକୁ ସିଲେକ୍ଟ କଲେ ଏବଂ ସେଇ ସିଲେକ୍ଟ କରି ସେଇଠୁ ପାଣି, ଅମ୍ଳଜାନ ଏବଂ ସବୁ ଜିନିଷ ଏଠିକି ବୋହି ଆସିଲେ। କିନ୍ତୁ ବିଜ୍ଞାନ ବି କହୁଛି ଯେ ମଣିଷ ମାତ୍ର 3 ଲକ୍ଷ ବର୍ଷ ହେଲା ଏ ଜିନିଷ ଚାଲିଛି ଏବଂ ଆମେ ଦ୍ରୁତ ଉନ୍ନତି ପଥରେ ଅଛେ। ବର୍ତ୍ତମାନ ବି ଆମେ ଏମିତି ଯାନ ବନେଇଲେଣି ବିନା ମାନେ ଚାଳକରେ, ରୋବଟରେ, ଯିଏ ପୁରା ସୌରମଣ୍ଡଳ କ୍ରସ୍ କରିବାକୁ ବସିଲାଣି। ତେଣୁକରି ଆମକୁ ବି ଏଲିଅନ୍ ମାନେ ତିଆରି କରିଛନ୍ତି, ସେମାନଙ୍କର ହେଉଛି ଏହି ଧାରଣା। ଆମେମାନେ କୌଣସି ଯାନ ବା କ୍ୟାପସୁଲ୍ ଭିତରେ ଆମକୁ ପୂରେଇକିରି ଏଠିକି ପଠାଇ ଦିଆଯାଏ ଏବଂ ଅନ୍ୟ ଗ୍ରହରୁ ଏଇ ଗ୍ରହକୁ ଆମକୁ ଅଣାଯାଇଛି। କେତେଜଣ ଭାବନ୍ତି ଏଲିଅନ୍ ମାନେ ଚେଷ୍ଟାପୂର୍ଣ୍ଣ ଭାବରେ ପୃଥିବୀକି ଜୀବନଟାକୁ ଆଣିଥିଲେ। ଏହି ସିଦ୍ଧାନ୍ତ ଅନୁସାରେ ପୃଥିବୀର ଜୀବନର ଆରମ୍ଭ ହୋଇଥିଲା ଏବଂ ଏଲିଅନ୍ମାନଙ୍କ ଦ୍ୱାରା ଅଣାଯାଇଥିବା ଅତି ସୂକ୍ଷ୍ମ ଜୀବମାନଙ୍କ ଦ୍ୱାରା ଆମମାନଙ୍କର ସୃଷ୍ଟି ହେଲା। ଇଏ ବି ଗୋଟେ ପଏଣ୍ଟ ଆସିପାରେ।
ତାପରେ ହାଇବ୍ରିଡ୍ ଏଲିଏନ୍ ଥିଓରୀ ଆଉ ଗୋଟେ ଅଛି। ହାଇବ୍ରିଡ୍ ଏଲିଏନ୍ ଥିଓରୀ କହୁଛି ଯେ ଏଲିଏନ୍ ମାନେ ମାନବଙ୍କ ସହ ମିଶିଯାଇ ଏଙ୍କର ଶଙ୍କର ଜାତୀୟ ପ୍ରାଣୀ ତିଆରି କରିଥିଲେ ଏବଂ ସେଗୁଡ଼ିକ ହେଉଛି ଆମେମାନେ। କେତେକ ଲୋକ ଦାବି କରନ୍ତି ଯେ ଏଲିୟନଙ୍କ ଦ୍ୱାରା ଅପହରଣ ଏବଂ ହାଇବ୍ରିଡ୍ ଶିଶୁ ଜନ୍ମର ଘଟଣା ଗୁଡ଼ିକ ଘଟିଥିଲା, ତେଣୁକରି ଏହାକୁ ସମର୍ଥନ ସେମାନେ କରନ୍ତି। କେତେକ ପୁରାତନ କଳାକୃତି ଏବଂ ପୌରାଣିକ ଗଳ୍ପ ମାଧ୍ୟମରେ ଏହି ସିଦ୍ଧାନ୍ତ ପ୍ରମାଣିତ ମଧ୍ୟ ହେଇପାରିବ। ତାପରେ ଡାଇରେକ୍ଟ ମାନେ ଡାଇରେକ୍ଟେଡ୍ ପାନ୍ସପର୍ମିଆ। ଏହା ହେଉଛି ଯେ ଏକ ଏହି ଧାରଣା ଅନୁଯାୟୀ ଏଲିଏନ୍ ମାନେ ଇଚ୍ଛାପୂର୍ଣ୍ଣ ଭାବରେ ଜୀବନ ଗ୍ରହକୁ ଗ୍ରହ ଚେଞ୍ଜ କରି କରି ଏଠିକି ଆସିଥିଲେ। ଏହି ପ୍ୟାନ୍ସପର୍ମିଆର ଏକ ଉନ୍ନତ ରୂପ, ଯେଉଁଥିରେ ଜୀବନର ବିସ୍ତାର ସ୍ୱାଭାବିକ ଘଟଣା ନୁହେଁ, ବରଂ ଏହା ଗୋଟେ ଯୋଜନାବଦ୍ଧ ଚେଷ୍ଟା। ଏମିତି ଭାବନ୍ତୁ, ଯେମିତି ଆମେ ବର୍ତ୍ତମାନ ପୃଥିବୀ ନଷ୍ଟ ହେବାକୁ ଯାଉଛି, ଆମେମାନେ ନିଜକୁ କଣ୍ଟ୍ରୋଲ କରୁନେ, ତେଣୁକରି କେତେକ ବିଜ୍ଞାନୀ ସେମାନେ ଯାଇ ଅନ୍ତରୀକ୍ଷରେ ରହିବା ଏବଂ ଚନ୍ଦ୍ରରେ ରହିବା, ମଙ୍ଗଳ ଗ୍ରହରେ ରହିବା, ଏଥିପାଇଁ ତାଙ୍କର ପ୍ଲାନିଂ ଆରମ୍ଭ କଲେଣି। ଯଦି ଏଇ 200 250 ବର୍ଷ ଭିତର ମାନେ ବୈଜ୍ଞାନିକ ଡେଭଲପମେଣ୍ଟରେ ଆମେ ଏତେ ବାଟକୁ ଭାବିପାରୁଛେ, ସେତେବେଳେ ଯେଉଁ ସ୍ପେସିସ୍ ବା ଯେଉଁ ଏଲିଏନ୍ ମାନେ ସେଠି ଥିଲେ, ତାଙ୍କର ଯେତେବେଳେ ଅନ୍ତରୀକ୍ଷ ତାଙ୍କ ଜାଗାଟା ନଷ୍ଟ ହେବାକୁ ଯାଉଛି ବୋଧେ, ସେମାନେ ଏଠିକି ଜୀବନ ଆଣିଛନ୍ତି। ଇଏ ହେଲା ପ୍ରଥମ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଲା, ସେ ଆମେ ଯେମିତି ଅନ୍ୟ ଜାଗାରେ ଯାଇ ବିସ୍ତାରବାଦ ନୀତି ଅନୁସାରେ ସେଠି ରାଜ୍ୟକୁ ରାଜ୍ୟ ଜୟ କରୁଛେ, କିଏ ଜମି ଜମା କିଣୁଛି, ଏଇ ଟାଇପ୍ର କରି ଆମେ ନିଜକୁ ବିସ୍ତାରିତ କରୁଛେ, ସେମିତି ସେମାନେ ତାଙ୍କ ଏରିଆକୁ ଛାଡ଼ି ଏ ଏରିଆରେ ବିସ୍ତାରିତ ହେବା ପାଇଁ ଆସିଥିଲେ ଏବଂ ବିସ୍ତାର ମଧ୍ୟ କଲେ ଏବଂ ସେମାନେ ଏଠି ଲୁଚିକିରି ଅଛନ୍ତି। ଏମିତି ବିଭିନ୍ନ ପ୍ରକାରର ଷ୍ଟୋରି ଆସୁଛି। କିନ୍ତୁ ବୈଜ୍ଞାନିକ ଦୃଷ୍ଟିକୋଣରେ ଆଲୋଚନା କଲେ, ଯଦିଓ ଏହା ସମସ୍ତ ସିଦ୍ଧାନ୍ତ ଗୁଡ଼ିକ ଆକର୍ଷଣୀୟ ଲାଗୁଛି, ବୈଜ୍ଞାନିକ ସମୁଦାୟ ଏଗୁଡ଼ିକୁ ଅଧିକାଂଶ ସମୟରେ କଳ୍ପନା ଓ ଅନୁମାନ ବୋଲି କହୁଛି, କାରଣ ଏଥିରେ ପ୍ରମାଣର ଅଭାବ ଅଛି। ବିଜ୍ଞାନ ବିନା ପ୍ରମାଣରେ କିଛି ମାନେ ନା। ପ୍ରାକୃତିକ ବିକାଶ ଓ ପ୍ରାକୃତିକ ଚୟନ ଆଧାରିତ ବିକାଶ ଶାସ୍ତ୍ର, ଥିଓରି ଅଫ୍ ଇଭଲ୍ୟୁସନ୍, ବୈଜ୍ଞାନିକ ମତରେ ମୁଖ୍ୟ ଧାରାର ଆଧାର। ଅନେକ ବୈଜ୍ଞାନିକ ଏଲିଏନ୍ ସିଦ୍ଧାନ୍ତ ଗୁଡ଼ିକ କେବଳ କାହାଣୀ ବୋଲି ମନେ କରନ୍ତି। ଏବଂ ଜଙ୍କ ଡିଏନ୍ଏ ଏବଂ ସିନ୍ଥେଟିକ୍ ବାୟୋଲୋଜି। ପୂର୍ବରୁ ଅପକାରୀ ଭାବରେ ଦେଖାଯାଉଥିବା ଜଙ୍କ ଡିଏନ୍ଏ, ସେମାନେ ଭାବୁଥିଲେ ଯେ ଡିଏନ୍ଏର କିଛି ମୂଲ୍ୟ ନାହିଁ, ଏଗୁଡ଼ାକ କାହିଁକି ଏଠି ଅଛି। ଏବେ ବିକାଶ ଏବଂ ଜୀବନର ନିୟନ୍ତ୍ରଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି। ସିନ୍ଥେଟିକ୍ ବାୟୋଲୋଜି ଆମକୁ ଜୀବ ରହସ୍ୟ ବୁଝିବା ପାଇଁ ଏବଂ ନୂଆ ଜୀବ ତିଆରି କରିବା ପାଇଁ ସମ୍ଭାବନା ବଢ଼ାଇ ଦେଇଛି। ତେବେ ଏଲିଏନ୍ମାନେ ଆମକୁ ସୃଷ୍ଟି କରିଛନ୍ତି କି? ଏ ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା ବି ପ୍ରକୃତ ଭାବରେ ଉତ୍ତର ତିଆରି ହୋଇପାରିନି। କିନ୍ତୁ ଏହି ପ୍ରଶ୍ନ ଆମର ଉତ୍ପତ୍ତି, ଆମ ଉଦ୍ଦେଶ୍ୟ ଏବଂ ବ୍ରହ୍ମାଣ୍ଡରେ ଆମ ସ୍ଥାନ ବିଷୟରେ ଚିନ୍ତା କରିବାକୁ ବାଧ୍ୟ କରୁଛି। ବୈଜ୍ଞାନିକ ଅନ୍ୱେଷଣ ଏବଂ ନୂଆ ନୂଆ ଖୋଜିବା ପରେ ଆମେ ନୂଆ ଦିଗ ଖୋଲି ଚାଲିଛି। ଆମେମାନେ ଖାଲି ଚିନ୍ତା କରିବା ଏବଂ ନୂଆ ଆବିଷ୍କାର ପାଇଁ ସଦା ପ୍ରସ୍ତୁତ ରହିବାକୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି। ଏବଂ ଏବେ ଯେଉଁ ନୂଆ ଧାରଣାଟି ପୁଣି ଆସିଛି ଯେ କିଛି ନିଷ୍କର୍ଷଦାତା ବା ଶୋଧକମାନେ ବିଶ୍ୱାସ କରନ୍ତି ଯେ ଆମ ଡିଏନ୍ଏ ଭିତରେ କିଛି ଅଜଣା କୋଡ଼୍ ଅଛି, ଯାହା ପୃଥିବୀର ସାଧାରଣ ବିକାଶ ରୂପରେ ବୁଝିବାକୁ ଅସମ୍ଭବ। ତେବେ କେତେକ ବିଜ୍ଞାନୀ କହିଛନ୍ତି ଯେ ଆମ ଡିଏନ୍ଏର ଏକ ପ୍ରକାର ମେସେଜ ବକ୍ସ ବୋଲି କୁହାଯାଉଛି ତାକୁ, ତା ଭିତରେ କିଛି ଚିଠି ଲେଖା ହେଇଛି। ଏହି ଗୁପ୍ତ ସନ୍ଦେଶ ଯାହା ବିଲିୟନ ବର୍ଷ ତଳେ ଏକ ଉନ୍ନତ ଜୀବଜାତି ଦ୍ୱାରା ସୃଷ୍ଟି କରାଯାଇ ଆମ ଦେହରେ ଛାଡ଼ି ଦିଆଯାଇଛି। ଏହି ପ୍ରଣାଳୀକି ବିଜ୍ଞାନ ହିସାବରେ କୁହାଯାଏ ଡିଏନ୍ଏ କୋଡ଼ିଫିକେସନ୍ ହାଇପୋଥିସିସ୍, ଯାହା ଅନୁଯାୟୀ ଏଲିଏନ୍ମାନେ ପୃଥିବୀ ଉପରେ ଜୀବନ ସୃଷ୍ଟି କରିବାକୁ ଏକ ସୂଚନା ଭିତ୍ତିକ ଯନ୍ତ୍ରଣା ଆମକୁ ଦେଇଥିଲେ, ଯାହା ଆମ ଡିଏନ୍ଏ ମାଧ୍ୟମରେ ତାକୁ ରଖିଦେଇ ଯାଇଛନ୍ତି। ଏ ଧାରଣା କାହିଁକି ଆକର୍ଷଣୀୟ ମନେ ହେଉଛି? ଏହା ବିକାଶ ଏବଂ ଜନ୍ମଧାରଣକୁ ଏକ ନୂଆ ଦିଗରେ ବୁଝାଉଛି। ଏହା ସୂଚନା ପ୍ରଯୁକ୍ତି ଏବଂ ଜୀବବିଜ୍ଞାନକୁ ଏକ ସାଥିରେ ନେଇ ଚାଲୁଛି। ଯଦି ଡିଏନ୍ଏ ଏକ ସନ୍ଦେଶବାହକ, ତେବେ ସେହି ସନ୍ଦେଶକୁ ବୁଝିବା ଆଗାମୀ ପିଢ଼ି ପାଇଁ ପ୍ରଶ୍ନ ହୋଇକି ରହିଲା। ବର୍ତ୍ତମାନ ଡିଏନ୍ଏ ଉପରେ ସବୁଆଡ଼େ ରିସର୍ଚ୍ଚ ଚାଲିଛି। ଆମେ ଦିନେ ନା ଦିନେ ଏଠି ପହଞ୍ଚି ପାରିବା। ଭାଇମାନେ, ଏମିତି ବି ଧାରଣା ଅଛି ଯେ ଆମର ଡିଏନ୍ଏ ଭିତରେ ଯେଉଁ ଗୁପ୍ତ ସନ୍ଦେଶ ରହିଛି, ଏହି ଗୁପ୍ତ କୋଡ଼୍ ରହିଛି, ଏହା ବ୍ରହ୍ମାଣ୍ଡର ଅନ୍ୟ କୌଣସି ଜୀବଙ୍କ ପାଖରୁ ଆସିଥାଇପାରେ ବା ସେଠିକି ବି ଯାଇପାରେ। ଯଦି ଏଥିରେ ଆମର ତଥ୍ୟ ବୁଝିପାରିଲେ, ତାହା ପ୍ରାଚୀନ ଏଲିଏନ୍ ଜୀବ ଆମ ପାଖରେ ତାଙ୍କ ନିଜ ଚିଠିଟା ଲେଖି ଛାଡ଼ି ଦେଇ ଯାଇଛନ୍ତି। ଆପଣ ତାହେଲେ ଏହାକୁ କେମିତି ଭାବରେ ଦେଖୁଛନ୍ତି? ଯେମିତି ଆମେ ଯାହା ଚାହିଁଲେ ତାହା କରିପାରୁନେ, ଏହା ହେଉଛି କେବଳ ଆମେ ଭିତରେ ଯାହା ପ୍ରୋଗ୍ରାମ ହେଇଛି ସେତିକି ହିଁ ଆମେ କରିପାରୁଛେ। ଗୋଟେ ମଣିଷ ସେତିକି ହିଁ କରିପାରୁଛି। ତେଣୁକରି ପ୍ରୋଗ୍ରାମ ଧୀରେ ଧୀରେ ମଡ଼ିଫାଏ ହେଉଛି, ଜିନ୍ ଚେଞ୍ଜ ହେଉଛି, ତାକେ ପୁତ ତାକେପୁରରେ ପରିବର୍ତ୍ତନ ଆସୁଛି। ଯିଏ ଯାହା କରିବା କଥା କରି ଚାଲିଛନ୍ତି, କିନ୍ତୁ ଲିମିଟ୍ ଭିତରେ। ସେଇଟାକୁ ଆମେମାନେ ଭାଗ୍ୟ ହିସାବରେ କେତେକ ଜାଗାରେ ଗ୍ରହଣ କରୁଛେ। ଏବଂ କେତେକ କୁହନ୍ତି ଯେ ହଜାର ହଜାର ବର୍ଷ ପୂର୍ବେ, ଭାବନାର କଥା ମୁଁ କହୁଛି, ଆମ ପୃଥିବୀ ଯେଉଁଟା ଆମେ ମାତୃଭୂମି କହୁଛେ, ମାତୃଭୂମି ତ ସେମିତି ଭାରତ ବୋଲି ଆମେ କହୁଛେ, କିନ୍ତୁ ଏ ପୃଥିବୀଟାକୁ ସମୂହ ଭାବରେ ମାନବ ସଭ୍ୟତାକୁ ଦେଖିବାକୁ ହେଲେ ଏ ପୃଥିବୀ ଆମର ମାତୃଭୂମି। କେବଳ ପାହାଡ଼, ନଦୀ, ଶୂନ୍ୟ ଆକାଶର ମାନଚିତ୍ର ଥିଲା। ମଣିଷ ତେବେ ନଥିଲେ, ଏ ଗଳ୍ପ ମଧ୍ୟ ନଥିଲା। କିନ୍ତୁ ଏକ ଅଗ୍ନିଗୋଳା ଆସି ପଡ଼ିଲା, ଯାହାର ଦାଗ ଏପର୍ଯ୍ୟନ୍ତ ତୁନ୍ଦ୍ରା ଅଞ୍ଚଳରେ ଦେଖାଯାଉଛି ବୋଲି କୁହାଯାଏ ଏବଂ ସେଇଠୁ ଜୀବଜଗତର ସୃଷ୍ଟି ହେଲା ବୋଲି କେତେକ କୁହନ୍ତି। କିନ୍ତୁ କିଛି ବୃଦ୍ଧ ସନ୍ନ୍ୟାସୀ ଆମର ଅଛନ୍ତି, ସେମାନେ କୁହନ୍ତି ଏଇ ଅଗ୍ନିଗୋଲକ କୌଣସି ପ୍ରାଚୀନ ଦୂତ ଥିଲେ ଏବଂ ଏକ ଉନ୍ନତ ଜୀବଜାତି ଥିଲେ, ଯିଏ ପୃଥିବୀ ଉପରେ ଜୀବନ ରୋପଣ କରି ଚାଲିଗଲେ। କିନ୍ତୁ କାହିଁକି ସେମାନେ ଆସିଲେ? ଏହି ପ୍ରଶ୍ନ ଆଜି ବି ଉତ୍ତର ଖୋଜୁଛି। ଏହି ବିଷୟ, ଏହି ବିସ୍ମୟକର ଗଳ୍ପର ଟ୍ୱିଷ୍ଟ ଏଠି ଯେ କେହି କୁହନ୍ତି ପିରାମିଡ଼ ଗଢ଼ିବା, ଯେମିତି ଆମେ ବାଟରେ ସୁନିତା ୱିଲିୟମ୍ସ ରହିବା ପାଇଁ ଆମେ ଅନ୍ତରୀକ୍ଷରେ ଗୋଟେ ଘର କରିଛେ, ଚନ୍ଦ୍ରରେ ଯାଇ ରହୁଛେ, ଏଲିୟନ୍ ମାନେ ବାଟରେ ଯିବା ଆସିବା କରିବା ପାଇଁ ଏଇସବୁ ଜିନିଷ ଏଠି ତାଙ୍କର ଷ୍ଟେପ୍ ବନେଇଥିଲେ। ସେଇଠି ରହୁ ରହୁ ସେମାନେ ଆମମାନଙ୍କର ସୃଷ୍ଟି କଲେ। ଏବଂ ଆଉ କେହି କୁହନ୍ତି ଏଠି ରହି ଖଣିରେ କାମ କରି ତମ୍ବାକୁ ନେଇ ଚାଲିଗଲେ ଏବଂ ପୃଥିବୀରେ ପ୍ରଥମେ ତମ୍ବା ଧାତୁ ରୂପରେ ବ୍ୟବହାର ହେଇଥିଲା ବୋଲି କୁହାଯାଏ। ଏବଂ ଏହା ଏକ ଗଳ୍ପ ନୁହେଁ, ଏହାକୁ ଆମେ ଭାବିବା ଉଚିତ, ଆମେ ବି ଚିନ୍ତାକୁ ଆଗେଇ ନେବା ଉଚିତ। ଯଦି ଆମ ମୁଣ୍ଡରେ ଏମିତି କିଛି ଭାବର ଭାବନା ଆସେ, ତାହାକୁ ଆମେ କୋଡ଼ିଂ କରିବା ଉଚିତ। ଅବଶ୍ୟ ଏହା ଏକ ସମ୍ବେଦନଶୀଳ ପ୍ରଶ୍ନ, କିନ୍ତୁ ପୁଣି ଆଉଥରେ ମୁଁ କହିବି ବନ୍ଧୁଗଣ, ନମସ୍କାର ଭାବରେ ବି ମଧ୍ୟ ଆପଣଙ୍କୁ କହିବି, ଆପଣ କେବେ ଏ ପ୍ରକାର ଚିନ୍ତା କରିଛନ୍ତି କି? ଆମେ କାହିଁକି ଏଠି ଅଛୁ? କିଏ ଆମକୁ ଅଣେଇଛି? କାହିଁକି ଏଠିକି ଆମେ ଆସିଛେ?
କ'ଣ କାମ ହେଉଛି? ଇଏ ବି ଧର୍ମୀୟ ଭାବନା ସହିତ ଏ ବୈଜ୍ଞାନିକ ପ୍ରଶ୍ନ ପାଖାପାଖି ସମାନ। ସେଇଦିନ ଯେତେବେଳେ ପୃଥିବୀରେ ମଣିଷ ନଥିଲେ, ଲିପି ନଥିଲା, ଲେଖା ନଥିଲା, ନା ଇତିହାସ ଥିଲା, ସେତେବେଳେ କିଛି ଅଦୃଶ୍ୟ ଶକ୍ତି ଆସିଥିଲେ। କେହି କେହି କୁହନ୍ତି ସେମାନେ ହିଁ ହେଉଛନ୍ତି ଏଲିଏନ୍ ଏବଂ ଏଲିୟନ୍। ତାଙ୍କ ଜାହାଜ ଆକାଶ ଫାଡ଼ିକିରି ଆସିଥିଲା, ପୃଥିବୀ ମାଟିକି ଛୁଇଁଲା, କିଛି ବିଜ୍ଞାନ ଦେଇ ଏବଂ ଆମମାନଙ୍କୁ ବଦଳେଇ, ଆମ ଜିନ୍ ଚେଞ୍ଜ କରି ଲକ୍ଷ ଲକ୍ଷ ବର୍ଷ ବା ହଜାର ହଜାର ବର୍ଷ ବା କୋଟି କୋଟି ବର୍ଷ ପର୍ଯ୍ୟନ୍ତ ଆମକୁ ତିଆରି କରିବା ପାଇଁ ଆମର ଭାଗ୍ୟ ଲେଖିଦେଇ ଚାଲିଗଲା। ତେଣୁକରି ଆସନ୍ତା ଯେଉଁ 5000 ବର୍ଷ ପରେ ବି ଯେଉଁ ଆମର ପିଢ଼ି ଥିବ, ତାର ବି ଭାଗ୍ୟ ନିର୍ଦ୍ଧାରଣ ସରିଛି। ତେଣୁକରି ଆମର କୁହାହେଇଛି ଯେ ସେ ନ ଚାହିଁଲେ ଗଛର ପତ୍ର ବି ଯେଉଁ ହଲୁନି, ସେଟା ଗୋଟେ ଦୃଷ୍ଟିରୁ ଠିକ୍ ଠିକ୍ ପରି ଲାଗେ। ଯେମିତି ପିରାମିଡ଼ ହେଲା, ମାୟା କ୍ୟାଲେଣ୍ଡର ହେଲା, ବୃହତ ପାହାଡ଼ମାନଙ୍କରେ ସବୁ କଟା ମୁଣ୍ଡ ଯେଉଁ ସବୁ ପଡ଼ିଛି, ଏସବୁ ଦେଖି ଆମ ମନରେ ପ୍ରଶ୍ନ ଉଠେ, ଏତେ ଅଗ୍ରଗତି କିପରି ହେଲା? ଆମେ ସେଠୁ ଏପର୍ଯ୍ୟନ୍ତ କେମିତି ଆସିଲେ? ସେ କ'ଣ କେବଳ ଆମ ପାଖରେ ଏଇ ବୁଦ୍ଧି ଥିଲା? ସେତେବେଳେ ଏ ବୁଦ୍ଧି ନଥିଲା। ତେବେ ଏ ବୁଦ୍ଧିଟା କେଉଁଠୁ ଆସିଲା? କେମିତି ଆସିଲା? କେମିତି ଡେଭଲପ୍ କଲା? ଏଇଥିରେ ଅନେକ ପ୍ରଶ୍ନ ଅଛି। କିଛି କୁହନ୍ତି ଏଲିଏନ୍ ମାନେ ଆମ ଡିଏନ୍ଏ ଭିତରେ ଲୁଚିକିରି ଅଛନ୍ତି, ଆମ ଡିଏନ୍ଏ ଭିତରେ ଏଲିଏନ୍ ମାନେ ଲୁଚିକିରି ଅଛନ୍ତି। କିଛି କହନ୍ତି ସେମାନେ ଆମକୁ ନିଜ ଗ୍ରହରେ ମିଶ୍ରଣ କରି ତିଆରି କରିଥିଲେ। ଆଜି ବି ଦେଖନ୍ତୁ, କେତେକ ଲୋକ ବି କୁହନ୍ତି ସେମାନେ ଆସନ୍ତି ରାତିରେ, ଆମମାନଙ୍କ ସହିତ ଖେଳନ୍ତି। କିଏ ଜାଣେ, ଆପଣ ଏବଂ ମୁଁ ଏ ଖେଳର ଅଂଶ ନୁହେଁ ତ? ପରେ ଏକ ଅନ୍ୟ ଗଳ୍ପ ଆସେ, ଯେମିତି କିଛି କୁହନ୍ତି ଯେ ଡାଇରେକ୍ଟେଡ୍ ପ୍ୟାନସ୍ପର୍ମିଆ, ମାନେ ଇଚ୍ଛାକୃତ ଭାବରେ ଜୀବନର ଯେଉଁ ଏଠାକୁ ସେମାନେ ନେଇକରି ଆସିଥିଲେ, କେବଳ ନିୟୋଗ କରିଥିଲେ ଏବଂ ଚାଲିଗଲେ ଜଣେ ଶିଳ୍ପୀ ପରି। ଆମେ ଯେମିତି କେଉଁଠିକି ଯାଉଛେ, ସେଠି ବସିଛେ, କୌଣସି ଠାକୁରଙ୍କର କର୍ମ ହେଉଛି, ସେଠି ଗୋଟେ ପଥର ବୋହି ଥୋଇଦେଲେ, ତାପରେ ଆମେ ଆଉ ଜିନ୍ଦଗିରେ ସେଠିକି ଯାଇନେ। ସେମିତି ସେମାନେ ଆସିଥିଲେ, ଆମକୁ ଦେଖିଲେ, ଆମକୁ ମଡ଼ିଫାଏ କରିଦେଲେ, ଚାଲିଗଲେ। କେହି କୁହନ୍ତି ସେଇମାନେ ହିଁ ଏ ଗ୍ରହରେ ଆମ ପରିକା ରୂପ ନେଇଗଲେ ଏବଂ ନିଜକୁ ମଡ଼ିଫାଏ କରିଲେ, ସେମାନେ ଏଠି ରହିଗଲେ। ତାଙ୍କ ଗ୍ରହରେ ସଂଖ୍ୟା ବଢ଼ିଗଲା, ଲୋକ ସଂଖ୍ୟା, ଯଦ୍ୱାରା କି ସେମାନେ ଏଠିକି ଆସିଲେ। ଆମେ ଏଠିକା ପାଣି ପବନ ନେଇ ଆମର ରଙ୍ଗ, ଆମର ଚେହେରା, ଆମର ଉଚ୍ଚା ନିଚା ଢଙ୍ଗ ଢାଙ୍ଗ ଏସବୁ ବଦଳି ଯାଇଛି। ଆଜି ବିଜ୍ଞାନ କହେ ଏହା ଏକ ଅନୁମାନ ମାତ୍ର, କିଛି ଦୃଢ଼ ପ୍ରମାଣ ୟା ଭିତରେ ନାହିଁ। କିନ୍ତୁ ଗଳ୍ପ ଏଇଠି ଶେଷ ହୁଏନି। ଆମେ ତ ଜଣେ କାହାଣୀକାର ପାଠକ ଭଳି ଅଛେ, ଏକ ଅଦୃଶ୍ୟ ଅଧ୍ୟାୟ ଆମେ ଅପେକ୍ଷା କରୁଛେ। ତେବେ ପ୍ରଶ୍ନ ରହିଯାଏ, ଆମ ସୃଷ୍ଟିକର୍ତ୍ତା କିଏ? ଏଲିଏନ୍ ନା ଏକ ଅଜଣା ଶକ୍ତି ନା ଆଉ କିଏ? ସିଏ ବି ଭଗବାନ ବି ହେଇପାରନ୍ତି। ଏହି ସମୟ ଏହା ହିଁ ସମୟ କହିବ। କିନ୍ତୁ ଆମ ପାଖରେ ଅଛି ଏକ ଷ୍ଟ୍ରକ୍ଚର ବା ଗୋଟେ ଏମିତିଆ ଗୋଟେ ମଡ଼େଲକୁ ଆମେ ଆସିଗଲେଣି ଭାବନା ରାଜ୍ୟକୁ, ଯାହାକୁ ଆମେ ଆଗକୁ ବି ବଢ଼େଇ ପାରିବା। ଆମେ ଭବିଷ୍ୟତରେ ଏଇ ଗଳ୍ପର ଉତ୍ତର ନିଜେ ପାଇବା। ଆପଣମାନେ ମଧ୍ୟ ଖୁବ୍ ଖୋଜନ୍ତୁ। ପ୍ରିୟ ଶ୍ରୋତାମାନେ, ଆପଣ କେବେ ଏହା ଚିନ୍ତା କରିଛନ୍ତି କି, ଏଲିଏନ୍ମାନେ କାହିଁକି ବାଛିଲେ ଆମ ପୃଥିବୀକି? ଏତେ ଗ୍ରହ ରହିଥିବା ବେଳେ ଏତେ ବିଶାଳ ବ୍ରହ୍ମାଣ୍ଡରେ ଏଲିଏନ୍ମାନେ କାହିଁକି ବାଛିଲେ ପୃଥିବୀକି? ଏହି ଗ୍ରହ ମଧ୍ୟରୁ ସେମାନେ ମାନବ ସମ୍ପର୍କରେ କାହିଁକି ଆସିଲେ? କିଛି ଥିଓରି କହେ ପୃଥିବୀ ଏକ ଖାସ୍ ଗ୍ରହ, ଏଠାରେ ପାଣି ଅଛି, ଜୀବନ ଅଛି, ଏଠି କେମିତି ସନ୍ତୁଳିତ ପରିବେଶ ଅଛି, ଯାହା ମାନବ ଓ ଅନ୍ୟ ଜୀବ ପାଇଁ ସର୍ବୋତ୍ତମ। ଏହି ଗ୍ୟାଲାକ୍ସିର ଜୋନ୍ ଭିତରେ ଥିବା ପୃଥିବୀ ଏମିତି ଏକ ଗ୍ରହ, ଯାହାର ତାପମାତ୍ରା, ବାୟୁମଣ୍ଡଳ ଓ ପ୍ରାଣ ସମ୍ଭାବନା ଦୁର୍ଲଭ।
ତେଣୁକରି ସେମାନେ କୁହନ୍ତି ଯେ ଆମେମାନେ ବର୍ତ୍ତମାନ ସୁଦ୍ଧା ବି ଏ ପୃଥିବୀରେ ଆଡ଼ଜଷ୍ଟ ହେଇପାରିନେ, ଆମକୁ ବହୁତ ଗରମ ଲାଗୁଛି, ବହୁତ ଥଣ୍ଡା ଲାଗୁଛି ଏବଂ ଆମେ ବିଭିନ୍ନ ପ୍ରକାର ପ୍ରୋବ୍ଲେମରେ ଅଛେ। କିନ୍ତୁ ଅନ୍ୟ ଯେକୌଣସି ଜୀବଜନ୍ତୁ, ପଶୁପକ୍ଷୀ ଅଛନ୍ତି, ସେମାନେ ଏ ପ୍ରକୃତି ରାଣୀ ସହିତ ମ୍ୟାଚ୍ କରି ଚାଲୁଛନ୍ତି। ଆମେ କିନ୍ତୁ ମ୍ୟାଚିଂ ହେଇପାରୁନେ। ତେଣୁକରି ଆମେ ନିଶ୍ଚିତ ଭାବରେ ବାହାରୁ ଆସିଛେ, ଏଠି ଆମେ ନିଜକୁ ଖାପ ଖୁଆଇବାକୁ ଚେଷ୍ଟା କରୁଛେ। ଖାପ ଖୁଆଇ ନପାରିଲେ ଅନ୍ୟ କୌଣସି ବୈଜ୍ଞାନିକ କୌଶଳ ଗ୍ରହଣ କରି ଆମେ ନିଜକୁ ବଞ୍ଚେଇ ରଖିବାର ବ୍ୟବସ୍ଥା କରୁଛେ। ଆଉ କେତେକ ମଧ୍ୟ ବିଶ୍ୱାସ କରନ୍ତି ଏହା ଏକ ବାୟୋଲୋଜିକାଲ ଲାବ୍, ମାନେ ପୃଥିବୀ ଏକ ବାୟୋଲୋଜିକାଲ ଲାବ୍, ଯେଉଁଠାରେ ଏଲିଏନ୍ ମାନେ ଜୀବନର ଉତ୍ସ ବିକାଶକୁ ପରୀକ୍ଷା କରିଥିଲେ। ଏକ ଦୂର ଗ୍ରହର ବିଜ୍ଞାନୀମାନେ ଆମ ପୃଥିବୀକି ଚୟନ କଲେ, ଏମିତି ଏକ ସ୍ଥାନ ଯେଉଁଠି ନୂଆ ଜୀବ ତିଆରି କରି ପରୀକ୍ଷା ଚାଲିଛି। ସେମାନେ ଆମର ପରୀକ୍ଷା କରୁଛନ୍ତି ନୂଆ ଜୀବକୁ। ଏଇ ଜୀବନରେ ଏ ଯେଉଁ ମଣିଷ ଆମେ 3 ଲକ୍ଷ ବର୍ଷ କହୁଛେ, ୟା ଭିତରେ ଏଇଟା ବହୁତ ଛୋଟ। 134, 135 ବିଲିୟନ ବର୍ଷ ପୂର୍ବରୁ ଯଦି ଜୀବ ଏଇସବୁ ବ୍ରହ୍ମାଣ୍ଡର ସୃଷ୍ଟି, ଏଥିରେ 3 ଲକ୍ଷ ବର୍ଷ କିଛି ନୁହେଁ। ଏବଂ 10-12 ହଜାର ବର୍ଷ ହେଲା ଆମେ ଚାଷ କାମ ଜାଣିଲେ ଏବଂ ବର୍ତ୍ତମାନ ଆସି ଆସି ଆମେ ଏପର୍ଯ୍ୟନ୍ତ ପହଞ୍ଚିଲେ। ଅନ୍ୟ ଏକ ଚିନ୍ତା, ଏଲିଏନ୍ ମାନେ ଆପଣ ମୋ ଭଳି ମଣିଷମାନେ ବିକାଶ କରୁଛନ୍ତି, ସେଥିରେ ଆଗ୍ରହ ରଖିଛନ୍ତି। ସେମାନଙ୍କ ପାଇଁ ଏକ ପରିକଳନାତ୍ମକ ଶିକ୍ଷାନୁଷ୍ଠାନ ହେଉଛି ଏଇଟା। ଏହା ତାଙ୍କର ବୈଜ୍ଞାନିକ ମାନେ ପ୍ରୟୋଗ। ଆମେ ଯେମିତି କୌଣସି କର୍ମ କରୁଛେ, ସେମିତି ସେମାନେ ଆମକୁ ତିଆରି କରି ଆମମାନଙ୍କୁ ସେଇ ଦିଗ୍ଦର୍ଶନ ଦେଇଛନ୍ତି, ଆମ ଜିନ୍ ଭିତରେ ଫିଟିଂ କରିଛନ୍ତି। ଆମେ ସେଇଥିରେ ଇଣ୍ଟରେଷ୍ଟେଡ଼ ହେଉଛେ, ଆମେ ସେଇ ଅନୁସାରେ କର୍ମ କରୁଛେ। ଅନ୍ୟ ଏକ ଚିନ୍ତା ମଧ୍ୟ ଅଛି। ଅନେକ ଲୋକ ଏପରି ମଧ୍ୟ କୁହନ୍ତି ଯେ ପୃଥିବୀ ପ୍ରାଚୀନ ଏକ ଦିଗନ୍ତ ବାଣିଜ୍ୟ କେନ୍ଦ୍ର ଥିଲା। ପ୍ରାଚୀନ ସଭ୍ୟତା ଗୁଡ଼ିକ ଏମିତି ଏକ ଗଭୀର ବୁଦ୍ଧିମତ୍ତା ଦେଖେଇଥିଲେ, ଯାହାକୁ ଏଲିଏନ୍ ମାନେ ନିଜ ଅନୁସନ୍ଧାନ ପାଇଁ ବାଛିଥିଲେ। ପିରାମିଡ଼, ନାସ୍କା ଲାଇସନ୍, ମାୟା ଚିହ୍ନ ଏସବୁ କିଛି ଏହାର ପ୍ରମାଣ। ଏଠି କିଛି ଗୁପ୍ତ ସଂଯୋଗ ନିଶ୍ଚୟ ଅଛି। ତେବେ ପ୍ରଶ୍ନ ଉଠୁଛି, ସେମାନେ ଆସିଥିଲେ କି? କାହିଁକି ଆସିଲେ? ଆଜି ବି ଆସୁଛନ୍ତି କି? ଏହାର ଉତ୍ତର ନ ଦେଇପାରିଲେ ବି ଆପଣଙ୍କୁ ଏକ ଆଶା ଦେଉଛି ଯେ ଆମେ ଏହାକୁ ଖୋଜି ଚାଲିଛେ। ସେ ଗଳ୍ପ ମଧ୍ୟ ଆମ ଭିତରୁ କେହି ଜଣେ ଅନ୍ତତଃ ଦିନେ ଏହାର ଉତ୍ତର ଦେବ ଏବଂ ଆମେ ଏଇ ଗପକୁ ଆଉ ଟିକେ ଆଗକୁ ନେଇଯିବା। ପ୍ରିୟ ଶ୍ରୋତାମାନେ, ଏକ ଗୁପ୍ତ ଧାରଣା ଅଛି ଯାହାକୁ କ୍ୟାପସୁଲ୍ ଥିଓରି କୁହାଯାଏ। ଏହି ଧାରଣା ଅନୁଯାୟୀ ଏଲିଏନ୍ ମାନେ ପୃଥିବୀକି ଆସିଥିଲେ। ସେମାନଙ୍କର ଲକ୍ଷ୍ୟ ଥିଲା ତମ୍ବା ଉତ୍ତୋଳନ। ଆପଣ ବି ଚିନ୍ତା କରନ୍ତୁ, ଆଜି ଯାଏଁ ଯେଉଁ ଏଲିଏନ୍ ଥିଓରି ରହିଛି ସେଗୁଡ଼ିକ ଠାରୁ ଏହା ଟିକିଏ ଅନ୍ୟତମ। ସେମାନେ କୁହନ୍ତି ଯେ ଏଲିଏନ୍ ମାନେ ଏଇ ଗ୍ରହକୁ ଆସି ଦେଖିଲେ ଯେ ପୃଥିବୀ ଭିତରେ ଅପାର ଧାତୁ ସମ୍ପଦ ରହିଛି ଏବଂ ତା ମଧ୍ୟରେ କପର୍ ସବୁଠାରୁ ମୁଖ୍ୟ। ତେବେ ଏହାକୁ ଉତ୍ତୋଳନ ପାଇଁ ସେମାନେ ଆମକୁ ବ୍ୟବହାର କରିବା ପାଇଁ ଆମକୁ ତିଆରି କରିଥିଲେ। ଏଠି ଆସି କ୍ୟାପସୁଲ୍ ଥିଓରି କହେ, ଏଲିଏନ୍ ମାନେ ଏକ ଜୀବ ବା କ୍ୟାପସୁଲ୍ ଭିତରେ ନିଜ ଜୀବାଣୁ ବିଜ୍ଞାନୀମାନଙ୍କୁ ଆଣି ପୃଥିବୀ ମଧ୍ୟରେ ଥିବା ଏକ ଜୀବ ପ୍ରଜାତିକୁ ବଦଳେଇ ଦେଲେ। ଆମ ଯେଉଁମାନଙ୍କର ଗୋଟେ ପ୍ରଜାତିକି ସେମାନେ ବଦଳେଇ ଦେଲେ। ଏହା ପାଇଁ ସେମାନେ ଡିଏନଏ ମୋଡିଫିକେସନ୍ କଲେ ଏବଂ ତିଆରି କଲେ ମଣିଷ। ଏମିତି ଜୀବ ଯିଏ କଠିନ କାମ କରିପାରେ, ଶିଖିପାରେ ଏବଂ ନିୟନ୍ତ୍ରଣ ହେବାକୁ ମଧ୍ୟ ସଜଗ ହେଇପାରେ। ଏହି କ୍ୟାପସୁଲ୍ ଥିଓରି କୁହେ, ମଣିଷ ଅସ୍ୱାଭାବିକ ଭାବେ ଗତିଶୀଳ ଭାବେ ବିକାଶ କଲେ ଯାହା ପୂର୍ବ ଜୀବ ବିକାଶ ରେଖାଠାରୁ ଅଲଗା ହେଇଯିବ। ସେମାନେ ମାନବ ଜାତିକୁ ପ୍ରଥମରୁ ମାନେ କୌଶଳ ଶିକ୍ଷା ଦେଇଥିଲେ ଏବଂ ମାଇନିଂ କରିବା ପାଇଁ ଶ୍ରମିକ ବନେଇଥିଲେ। ତାଙ୍କର ଲକ୍ଷ୍ୟ ଥିଲା ଧାତୁ ଉତ୍ତୋଳନ, ବିଶେଷ କରି କପର୍ ବା ତମ୍ବା, ଯାହା ସେମାନେ ଉନ୍ନତ ତେଜ ଶକ୍ତି ଓ ବ୍ୟବସ୍ଥା ପାଇଁ ଦରକାର ଥିଲା। ସେମାନେ ନେଇ ଚାଲିଗଲେ।
କୁହାଯାଏ, ପୂର୍ବତନ ଅନୁମାନ ଅନୁଯାୟୀ ଏହି କ୍ୟାପସୁଲ୍ ଧାରଣାରେ ଏକ ଦିନ ସେମାନେ ନିଜ କାମ ସମାପ୍ତ କରି ଚାଲିଗଲେ, କିନ୍ତୁ ତାଙ୍କ ତିଆରି କରାଯାଇଥିବା ମଣିଷ ଏଠି ରହିଗଲା। ସ୍ୱତନ୍ତ୍ର ଚିନ୍ତା ଓ ଶକ୍ତିର ବିକାଶ ସେମାନେ ଆମକୁ ଦେଇ ଚାଲିଗଲେ, ଡିଏନ୍ଏ କରିଦେଇଗଲେ, ଆମର ଭାଗ୍ୟ ଲେଖି ଦେଇଗଲେ। ଆମେ ଆଜି ନିଜେ ନିଜେ ପ୍ରଶ୍ନ କରୁଛେ, ଆମେ କାହିଁକି ଏଠି ଅଛୁ? କିଏ ଆମକୁ ତିଆରି କଲା? ତେଣୁକରି ମନରେ ଭାବନା ଆସେ, ପ୍ରଭୁ ଆମକୁ ନେଇଯାଅ, କୁଆଡ଼େ ନେଇଯାଅ? ସେଇଠି ଆମର କଳ୍ପନା ଶକ୍ତି ହାର ମାରିଯାଏ। ଏ ବିଷୟରେ ବହୁତ ଦ୍ରୁତ ଚିନ୍ତା କରିବାକୁ ହୁଏ। ଏବଂ ଆପଣମାନେ କ'ଣ କହୁଛନ୍ତି ଟିକିଏ ଧୈର୍ଯ୍ୟର ସହିତ ଶୁଣିବେ। ଭିଡ଼ିଓଟି ଟିକେ ଲମ୍ବା ହେଇଯାଇଛି, କ୍ଷମା କରିବେ। ଏବଂ ଆମ ହିନ୍ଦୁ ସଂସ୍କୃତି ଅନୁସାରେ ମଣିଷର ଉତ୍ପତ୍ତି କେମିତି ହେଇଛି, ଆମେ ଆଉ ଗୋଟେ ଏପିସୋଡ଼ରେ ତାକୁ ବନେଇବା ବା ଯେତିକି ଜାଣିଛି ଆପଣମାନଙ୍କ ଆଗରେ ସେତିକି କହିବାକୁ ଚେଷ୍ଟା କରିବି। ଧୃଷ୍ଟତା ଥିଲେ ମୋତେ କ୍ଷମା କରିବେ। ରହୁଛି, ନମସ୍କାର। ଆପଣଙ୍କ ସବସ୍କ୍ରାଇବ୍ କି ଅପେକ୍ଷା କଲି ଏବଂ କମେଣ୍ଟକୁ ମଧ୍ୟ ଅପେକ୍ଷା କରି ରହୁଛି। ଲାଇକ୍ ଡିସଲାଇକ୍ ଆପଣଙ୍କର। ରହୁଛି, ନମସ୍କାର।